ବିଧାନସଭା ଅପବିତ୍ର ହେଇଥିଲା କି? ଆଉ ସିଏ 24 ବର୍ଷ ଧରି ପବିତ୍ର କରି ରଖିଥିଲେ। ଆମେ ବିଜେପି ବାଲା 7-8 ମାସ ଆସିଲୁ। ମୁଁ ଯାହା କହୁଛି, we are 9 months baby, we are 9 months baby only. ମାନେ they have consumed more than 25 years. ତେଣୁ ଗୋଟେ ଜିନିଷ ହଉଛି, ସିଏ ଗୋଟେ ତାଙ୍କର ଗୋଟେ ଇସ୍ୟୁ ନାହିଁ। ଇଏ ଯେତେବେଳେ ଆନ୍ଦୋଳନ କରି କଲେ, ଇଏ ଗୋଟେ ଆମ୍ବ ଡାଳ ଆଣିକି ଛିଞ୍ଚିଲେ, ଟୋଟାର ପକେଇକି ଇଏ ନୁହେଁ। ଆଉ ଗୋଟିଏ କଥା ହଉଛି ଆଜ୍ଞା, ଆପଣମାନଙ୍କର ଇଏ ପବିତ୍ର ଗୃହରେ ମୁଁ ମଧ୍ୟ ସବୁ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଆମେ we are in same way. ଗୃହ ଭିତରେ ଏଭଳି ହଟ୍ଟଗୋଳ ହଁ କଲ ଥର ଅଧେ ଚଲା, ଡେଲି ଆଜି ମାସେ ହେଲା ଚାଲିଛି। କଣ ମୁଁ ଜାଣେନି ସେ ତ ପବିତ୍ର ଅପବିତ୍ର କଣ। ଏଇ ଏଗୁଡ଼ାକ ଆଜ୍ଞା ଯୋଉ ଆମ୍ବ ଡାଳ ପକେଇ ଛିଞ୍ଚୁଛନ୍ତି, ଏଇଟା ଲୋକଙ୍କୁ କହୁଥିଲି। ତେଣୁ ଗୋଟେ ଜିନିଷ ହଉଛି, ସେଥିରେ କିଛି ମାନେ ନାହିଁ। କଣ ହେଇଛି, ଗୋଟେ ଲୋଟାର ପାଣି ଆଣିକି ଆମ୍ବ ଡାଳ ପକେଇକି ଛିଞ୍ଚୁଛନ୍ତି, ଏ କଣ
ଓକେ।
ଆଜ୍ଞା, ଠିକ ଅଛି। ତେଣୁ ଆମେ ସରକାର ଆସିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଯେ ଭାରି ଅତି ସରଳ, ଶାନ୍ତ ସରଳ ଲୋକ, ତାଙ୍କ ନେତୃତ୍ୱରେ ଜଷ୍ଟ ସରକାର ଆରମ୍ଭ ହେଇଛି, ଓନ୍ଲି 9 ମନ୍ଥ।
ଦେବୀ।
ଅପେକ୍ଷା କର, କଣ ଦେଖ, ବର୍ଷେ 2 ବର୍ଷ ଯାଉ।